ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସେୟାର କରିବି ସମସ୍ତଙ୍କର ଫେଭରେଟ୍ ରେସିପି, ଯାହା ଆମର ଚିଲ୍ଲୀ ପନିର, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଉ ନୂଆ ଟ୍ରିକ୍ ସହିତ। ବିଲକୁଲ ନୂଆ ପ୍ରକାରର ଆମର ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲୀ ପନିର ନିଶ୍ଚୟ ଫଲୋ କରନ୍ତୁ ଏବଂ ଆମ ରେସିପିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବହୁତ ହି ନୂଆ ପ୍ରୋସେସଟା ଆଜି ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଏଠି ଆମର ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ 500 ଗ୍ରାମର ପନିର ନେଇଛି। ଏଠି ହୋମମେଡ଼୍ ପନିର ନେଇଛି, ଘରେ ଏହି ପନିରକୁ ମୁଁ ବନେଇଛି। ବହୁତ ହି ସଫ୍ଟ ପନିର। ଏବେ ଦେଖନ୍ତୁ, ସେଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି ଆମର କର୍ଣ୍ଣଫ୍ଲୋର୍ ଏବଂ ଏଠି ଗୋଟେ ପିଞ୍ଚର ଆମେ ଦେବା ଫୁଡ଼୍ କଲର୍, ରେଡ଼୍ କଲର୍ର ନେଇଛି। ଆମର ଚିଲ୍ଲୀ ପନିର ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ବହୁତ ହି ଗର୍ଜିୟସ୍ ଦିଶିବ। ତେବେ ଦେଖନ୍ତୁ, ଏଇସବୁକୁ ଆମେ ଗୋଳେଇ ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବେ। ଏବେ ଦେଖନ୍ତୁ, ଆକୁ ଆମେ ଗୋଳେଇ ନେବା ଆଉ ପନିର ଉପରେ ବିଲକୁଲ କୋଟେଡ଼ ଯେପରି ହେଇଯିବ ସେହିପରି କରିବା। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ପନିର ଆମର କୋଟେଡ଼ ହେଇଯାଇଛି। ଏହିପରି ପନିର ଉପରେ କର୍ଣ୍ଣଫ୍ଲୋରଟା ଲାଗିବା ଦରକାର, କାରଣ ଲାଗି ଲାଗି ଗଲେ ଆମର ଚିଲ୍ଲୀ ପନିର ଅଧିକ ସଫ୍ଟ ବନିବ। ତେବେ ଦେଖନ୍ତୁ, ଏଠି ତ ଆମେ ଗୋଳେଇ ନେଇଛେ। ଏବେ ତାକୁ ରେଷ୍ଟ ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ, କଡ଼େଇରେ ତେଲ ଗରମ କରିବା। ଏଠି ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇଯାଇଛି। ମୁଁ ଏଠି ବେଶୀ ତେଲ ନେଇନି, ଅଳ୍ପ ତେଲରେ ଆମେ ଫ୍ରାଏ କରିବା। ଏବେ ଚାଲନ୍ତୁ, ପନିରକୁ ଫ୍ରାଏ କରିନେବା। ଏଠି ଆମେ ପନିରକୁ ଅଧିକ ସମୟ ବିଲକୁଲ ଫ୍ରାଏ କରିବାନି, ବହୁତ ହି କମ୍ ସମୟ ଫ୍ରାଏ କରିବା, ତେବେ ଯାଇକି ଆମର ପନିର ବହୁତ ସଫ୍ଟ ବନିବ। ତେବେ ଏହିପରି ଗୋଟେ ଗୋଟେ ଛୋଟ ଟ୍ରିକ୍ସକୁ ଧ୍ୟାନ ରଖିକି ବନେଇବେ, ତେବେ ଦେଖିବେ ଆପଣଙ୍କର ଚିଲ୍ଲୀ ପନିର ବହୁତ ହି ସଫ୍ଟ ବନିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତେବେ ଦେଖନ୍ତୁ, ଏଠି ମୁଁ 2ରୁ 3 ମିନିଟ୍ ଏଠି ଫ୍ରାଏ କରିବି। ଦେଖନ୍ତୁ, ଏଠି କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଆମେ ଫ୍ରାଏ କରିନେବା। ବିଲକୁଲ ଏଠି ଆମେ ବେଶୀ ସମୟ ଫ୍ରାଏ କରିବାନି। ଦେଖନ୍ତୁ, ଏଠି ଆମର ହେଇଯାଇଛି। ମୁଁ ଏବେ କଡ଼େଇରୁ ବାହାର କରିନେବି। ଏହିପରି ଭାବରେ ଆମେ ବାକି ତକ ପନିରକୁ ମଧ୍ୟ ଏଠି ଫ୍ରାଏ କରିନେବା। ପନିର, ଆମର ଚିଲ୍ଲୀ ପନିର ବନେଇଲା ବେଳେ ନିଶ୍ଚୟ ପନିରକୁ ଭଲ ଦେଖିକି ନିଅନ୍ତୁ। ଅଧିକ ଦିନ ପ୍ରିଜର୍ଭେଟିଭ୍ ପନିରକୁ ବନାନ୍ତୁନି, ତାହା ନିଶ୍ଚୟ ହାର୍ଡ଼ ଲାଗେ ଆଉ ଭଲ ହିଁ ଲାଗେନି। ତ ଯଦି ପାରୁଛନ୍ତି ତ ହୋମମେଡ଼୍ ଘରେ ବନେଇକି ପନିର ବନାନ୍ତୁ, ନହେଲେ ମାର୍କେଟରୁ ଆଣୁଛନ୍ତି ତ ବହୁତ ହି କମ୍ ଦିନର ପନିର ଆଣନ୍ତୁ। ଅଧିକ ଦିନର ପ୍ରିଜର୍ଭେଟିଭ୍ ପନିରରେ ବିଲକୁଲ ପନିର ତରକାରୀ ବନାନ୍ତୁନି, ତାହା ଖାଇବାକୁ ହାର୍ଡ଼ ଲାଗିଥାଏ ଆଉ ଜମା ଭଲ ଲାଗିନଥାଏ। ତେଣୁ ଦେଖନ୍ତୁ, ଏଠି ତ ମୁଁ ସବୁତକ ପନିରକୁ ଛାଣି ନେଇଛି। ଏବେ ଚାଲନ୍ତୁ, ଆମର ଚିଲ୍ଲୀ ପନିର ରେଡ଼ି କରିବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଛି। ଏଠି ଅଳ୍ପ ତେଲ ନେଇଛି, 4 ଚାମଚର ତେଲ ନେଇଛି। ଏବେ ସେଥିରେ ମୁଁ 2ଟି ବଡ଼ ସେପ୍ର ପିଆଜ କାଟି ରଖିଥିଲି। ଦେଖନ୍ତୁ, ଏହି ସେପ୍ରେ କାଟିବେ। ଏବେ ମୁଁ ତାକୁ ଫ୍ରାଏ କରିବି। ପିଆଜକୁ ମଧ୍ୟ ଏଠି ଆମେ ଅଧିକ ସମୟ ଫ୍ରାଏ କରିବାନି। ତେବେ ପିଆଜ ଆମର ଯେମିତି ସଫ୍ଟ ହେବନି, ସେହିପରି ଭାବରେ ଆମେ ଏଠି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ହିଁ ଆମର ଚିଲ୍ଲୀ ପନିର ବନେଇବା, କାରଣ ଏଠି ଯେତେବେଳେ ଆମର ଚିଲ୍ଲୀ ଜିନିଷ, କିଛି ବି ଚାଇନିଜ୍ ଜିନିଷ ବନାଉଛନ୍ତି, ତ ତାକୁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ବନାନ୍ତୁ। ଦେଖିବେ, ଖାଇବାକୁ କ୍ରଞ୍ଚି ଲାଗିବ ଆଉ ବେଶୀ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମେ ତାର ସସ୍ ରେଡ଼ି କରିବା। ଦେଖନ୍ତୁ, ଏଠି ମୁଁ 2 ଚାମଚର ଟମାଟୋ ସସ୍ ନେଇଛି ଏବଂ ଟମାଟୋ ସସ୍ ନେଇସାରିଲା ପରେ ଆମେ ଏଠି ନେବା 1 ଚାମଚର ସୋୟା ସସ୍। ଦେଖନ୍ତୁ, ସୋୟା ସସ୍ ଏଠି ଦେବା, ଆମର ପନିରର ଟେଷ୍ଟ ଅଧିକ ବଢ଼ିଯିବ। ଏବେ ସୋୟା ସସ୍ ନେଲା ପରେ ଆମେ 1 ଚାମଚର ନେବା ଆମର ଚିଲି ସସ୍। ଏଠି ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି, ଏଠି ଚାହିଁଲେ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, 1 ଚାମଚର ସେଜୱାନ୍ ସସ୍ ନେଇଛି। ସେଜୱାନ୍ ସସ୍ ଅଛି ତ ପକାନ୍ତୁ, ନହେଲେ ଏଠି ସ୍କିପ୍ କରିପାରିବେ। କିନ୍ତୁ ଏଠି ଯଦି ସେଜୱାନ୍ ସସ୍ ଆଡ଼୍ କରୁଛନ୍ତି, ଆମର ଚିଲିର ପନିରର ଟେଷ୍ଟ ଅଧିକ ବଢ଼ାଇଦେବ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଯେକୌଣସି ଚିଲି ଆଇଟମ୍ ବି ବନାଉଛନ୍ତି ତ ପକାନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଏବେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇ, ମୁଁ ଏଠି 2 ଚାମଚ ପାଣି ଦେଇ ତାକୁ ଟିକେ ପାଣିଆ ବେଟର୍ ବନେଇ ନେବା। ଏବେ ତ ଆମର ସସ୍ ବେଟର୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, କର୍ଣ୍ଣଫ୍ଲୋରର ବେଟର୍ ରେଡ଼ି କରିବା। ଏଠି ମୁଁ ନେଇଛି 1 ଚାମଚର କର୍ଣ୍ଣଫ୍ଲୋର୍ ଏବଂ ସେଥିରେ ଅଳ୍ପ ପାଣି ଦେଇ ତାର ଗୋଟେ ବେଟର୍ ବନେଇ ନେବି। ଭଲସେ ୟାକୁ ଫେଣ୍ଟିକି ବନେଇବେ, ନହେଲେ ଏଠି ଲମ୍ପସ୍ ରହିଯିବ। ତେବେ ଦେଖନ୍ତୁ, ଏଠି ବହୁତ ହି ବଢ଼ିଆ ସେ ବେଟର୍ ବନିଯାଇଛି। ଏହିପରି ଭାବରେ ଏଠି ଆମର କର୍ଣ୍ଣଫ୍ଲୋର୍ ବେଟର୍ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା, ଆମର ପିଆଜ ଆଉ କ୍ୟାପ୍ସିକମ୍ ମଧ୍ୟ ଫ୍ରାଏ ହେଇ ଆସିଲାଣି। ଏଠି ମଧ୍ୟ ଗୋଟେ କ୍ୟାପ୍ସିକମ୍କୁ ଆଡ଼୍ କରିଛି। କ୍ୟାପ୍ସିକମ୍ ଆଉ ପିଆଜକୁ ଏହିପରି କ୍ରଞ୍ଚି ରଖିକି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଏବେ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ତ ଅଧା ହେଇ ଆସିଲାଣି। ଏବେ ସେଥିରେ ମୁଁ ରସୁଣ ପକାଇ ନେଇଛି। ଏଠି 8ରୁ 10 କୋଲା ରସୁଣକୁ ଛୋଟ ଛୋଟ କରି କାଟି ନେଇଥିଲି, ଏବେ ପକାଇଛି। ରସୁଣ ପକାଇଲେ ଆମର ଚିଲିର ଫ୍ଲେଭରଟା ବେଶୀ ଭଲ ଆସିଥାଏ। ତେଣୁ ଏଠି ପକାଇକି 1 ମିନିଟ୍ ମାତ୍ର ଏଠି ଫ୍ରାଏ କରିବା, ଅଧିକ ସମୟ ଫ୍ରାଏ କରିବାନି। ଏହିପରି ଭାବରେ ଆମର ଦେଖନ୍ତୁ, ଏଠି ତ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିନେବା ଆମର ଅଦା ରସୁଣର ପେଷ୍ଟ। ଏଠି 1 ଚାମଚର ଅଦା ରସୁଣର ପେଷ୍ଟ ନେଇଛି। ଏବେ ତାକୁ ପକାଇକି ଆମର ପିଆଜ ଆଉ କ୍ୟାପ୍ସିକମ୍ ମଝିରେ ରଖିକି ତାକୁ ଟିକେ କଷି ନେବା। ଦେଖନ୍ତୁ, ଏବେ ଏବେ ତ ସବୁ ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ସସ୍ରେ ଆମର ଆଡ଼୍ କରିବା। ଦେଖନ୍ତୁ, ଏଠି ସସ୍କୁ ପକାଇ ନେବା। ସବୁତକ ସସ୍କୁ ଏକାଥରେ ମିଶାଇକି ମୁଁ ରଖିଥିଲି, ଏବେ ତାକୁ ପକାଇ ନେଇଛି। ଏବେ ତାକୁ ଆମେ ମିଶାଇକି 1-2 ମିନିଟ୍ ଫୁଟାଇ ନେବା। ଦେଖନ୍ତୁ, ଏପରି ଭାବରେ। ଏଠି ଚାହିଁଲେ ଯଦି ଥିକ୍ ହେଇଯାଉଛି, ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ମୋର ବନେଇ ରଖିଥିବା କର୍ଣ୍ଣଫ୍ଲୋର୍ ବ୍ୟାଟରକୁ ମଧ୍ୟ ପକାଇ ଗୋଳାଇ ନେବି। ଏବେ ଏହାକୁ 1ରୁ 2 ମିନିଟ୍ ଏହିପରି ଆମେ ଫୁଟେଇ ନେବା। ଦେଖନ୍ତୁ, ଏହିପରି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଭାତ ସହିତ ହେଉ କିମ୍ବା ରୁଟି ସହିତ କିମ୍ବା ପରଟା ସହିତ ଏହାକୁ ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଏଥିରେ କିଛି ଧନିଆ ପତ୍ର ପକାଇକି ଆମେ ତାକୁ ମଧ୍ୟ ଗୋଳେଇ ନେବା। ଏବେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଏଥିରେ ମିଶାଇ ନେବା। ଏଠି ତ ଦେଖିକି ଜାଣିପାରୁଥିବେ ଆମର ପନିର କେତେ ସଫ୍ଟ ବନିଛି, ବହୁତ ହି ସଫ୍ଟ ବନିଥାଏ ଏହିପରି ପନିର। ଦେଖନ୍ତୁ, ଏବେ ତାକୁ ଆମର ମସଲା ସହିତ ଗୋଳେଇ ନେବା। ଏବେଠୁ ତ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବନିଛି। ବିଲକୁଲ ଏହି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ସଫ୍ଟ ରହିବ ପନିର। ଆଉ ଏହି ଚିଲ୍ଲୀ ପନିର ବହୁତ ସମୟ ରଖିକି ମଧ୍ୟ ଖାଇପାରିବେ, କାରଣ ଏହା ବହୁତ ସମୟ ଯାଏ ସଫ୍ଟ ରହିଥାଏ, ବିଲକୁଲ ବି ହାର୍ଡ଼ ହେବନି। ତ ଆଗକୁ ବତେଇବି ଆମର ମେନ୍ ଟ୍ରିକ୍ସ, ଯେଉଁଥିପାଇଁ କି ଆମର ପନିର ବହୁତ ହି ସଫ୍ଟ ରହିବ। ତେବେ ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ, ଏଠି ଆମେ ଏହିପରି ଭାବରେ 1ରୁ 2 ମିନିଟ୍ ଆମର ପନିରକୁ ମସଲା ସହିତ ଛାଡ଼ି ନେବା, ସସ୍ ଗୁଡ଼ିକୁ ଅବଜର୍ଭ କରିନେବ। ଏବେ ଦେଖନ୍ତୁ, ମେନ୍ ଇନଗ୍ରିଡ଼ିଏଣ୍ଟ, ସେଠି ମୁଁ ଗୋଟେ ଚାମଚର ଆମର ଭିନେଗାର ଆଡ଼୍ କରିଛି, ଯେଉଁଟାକି ଆମର ପନିରକୁ ଆହୁରି ଅଧିକ ସଫ୍ଟ ବନେଇଦେବ ଆଉ ବହୁତ ହି ସଫ୍ଟ ସମୟ ଯାଏଁ ମଧ୍ୟ ଆମର ଏଠି ପନିର, ଚିଲ୍ଲୀ ପନିର ସଫ୍ଟ ରହିବ। ଏବେ ଦେଖନ୍ତୁ, ପକାଇ ସାରିଲା ପରେ ଏବେ ମୁଁ ଗୋଟେ ଚାମଚର ଏଠି ଗୋଲମରିଚ ପାଉଡ଼ର ବା ବ୍ଲାକ୍ ପେପର ପାଉଡ଼ର, ତାକୁ ମୁଁ ଏଠି ପକାଇ ନେଇଛି। ଏବେ ପକାଇ ତାକୁ ଆମେ ମିଶାଇ ନେବା ଏବଂ ଏଠି କିଛି ଧନିଆ ପତ୍ର ମଧ୍ୟ ପକାଇ ନେବା, ଆମର ଚିଲ୍ଲୀ ପନିର ଖାଇବାକୁ ଆହୁରି ଅଧିକ ଟେଷ୍ଟ କରାଇଦେବ। ଏବେ ଦେଖନ୍ତୁ, ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।